ଆଜି ଯେଉଁ ଆପଣମାନେ ଏଇଟା ଦେଖୁଛନ୍ତି, ଏସବୁ ଗମା ପୁନେଇ ପାଇଁ ଗିଫ୍ଟ ସବୁ ରଖାଯାଇଛି। ଆମେ ଗମା ପୁନେଇ କିପରି ପାଳନ କରୁଛୁ, ତାହା ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ। ତେବେ ଆମେ ଯେଉଁ ଗିଫ୍ଟ ସବୁ ଆଣିଥିଲୁ, ଏସବୁ ଟ୍ରାଏଲ୍ ପାଇଁ ଏଇଠି ରଖାଯାଇଛି। ଏଇଠି ଦେଖନ୍ତୁ, ଆମ ପାଇଁ ସାହାଯ୍ୟ କରୁଛନ୍ତି ଆମର ସୁଇଟି, ନନ୍ଦିନୀ। ଆଉ ଭିଡ଼ିଓଟି କିପରି ରହିଛି ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା। ଗମା ପୂର୍ଣ୍ଣିମା ପାଇଁ ଦେଖନ୍ତୁ, ଗିଫ୍ଟ ଗୁଡ଼ାକ ଝୁଲା ସରିଲା, ଆଉ ସବୁ ବଳକା ସବୁ ଗୋଟେ ବ୍ୟାଗ୍ରେ ଅଛି। ଆଉ ପିଲାମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ, ଗମା ପୂର୍ଣ୍ଣିମାଟା କେତେବେଳେ ଆରମ୍ଭ। ତେବେ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଗମା ପୂର୍ଣ୍ଣିମା ଭିଡ଼ିଓଟିକୁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗମା ପୂର୍ଣ୍ଣିମା ପାଳନ କରୁଛୁ। ଦେଖନ୍ତୁ, ଗମା ପୂର୍ଣ୍ଣିମା ପାଇଁ କ'ଣ ସବୁ ଝୁଲା ହେଇଛି। ଆଉ ଦେଖନ୍ତୁ, ପିଲା ଗୁଡ଼ାକ ଅଛନ୍ତି। ଆଉ ଏପଟେ ସାହାଯ୍ୟ କରୁଛନ୍ତି। ହଁ, କେତେ ଲୋକ ସାହାଯ୍ୟ କରୁଛନ୍ତି ଆମ ଗମା ପୂର୍ଣ୍ଣିମାରେ।
ଗିଫ୍ଟ ଗୁଡ଼ିକ ଯେଉଁ ବାଡ଼ିରେ ଝୁଲା ଯାଇଛି, ସେ ବାଡ଼ିଟାକୁ ଧରିଛି ଏପଟ ଆମର ସିଧୁ, ଆଉ ସେପଟ ଆମର ବବଲୁ ଧରିଛି। ଆଉ ଦେଖନ୍ତୁ, ଆମର ଗମା ପୂର୍ଣ୍ଣିମା ପାଇଁ ପିଲାମାନେ ରୁଣ୍ଡ ହେଇଗଲେଣି, ଦେଖଣାରେ ବି ସବୁ ରେଡ଼ି ହେଲେଣି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମର ଗମା ପୂର୍ଣ୍ଣିମା।
ନାଇଁ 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 ନାଇଁ, ଚାଲ ଚାଲ। ଏ ହେ, ଚାଲ। ହେଲା, ପିଲାମାନେ ଆସ। ଆଉ ଜଣେ। ହଁ, ହେଲା। ଦେଖି, ଏ ତାଙ୍କେ ଆସେ, ବଡ଼ ବଡ଼ ପିଲାମାନେ ଆସିଲେ। ଆଡୁ। ନାଇଁ ନାଇଁ, ଡିଅଁ ଡିଅଁ। ଇଏ, ଆଉ ଜଣେ ଦିଅ ଦିଅ। ହଁ, ବେଗି। ହୁଁ, ୱାଓ। ୱାଓ। ଓ ନେ ନେ ନେ। ଏ ବନ୍ଧା ହେଇପାରେ କି? କାହିଁକି ଇଏ କରେ। ଫାଷ୍ଟ ଫାଷ୍ଟ ଆଜି ମୋତେ ବେଶୀ ସାହାଯ୍ୟ ମିଳୁଛି। ଆମର ସୁଇଟି କରୁଛି, ନନ୍ଦିନୀ କରୁଛି। ଚାଲ ଝିଅ। ଆସ ଆସ। ଡେଇବାର ଅଛି, ଡେଇଲେ ମିଳିବ। ଚାଲ। ରୁହ ଟିକେ ଟିକେ ପିଲାମାନେ।
କ'ଣ ଛୁଇଁଲା? ବିସ୍କେଟ ଛୁଇଁଲା ରେ, ବିସ୍କେଟ ଛୁଇଁଲା। ବାଜିନି, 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 ବାଜିନି। ଚାଲ ଚାଲ, ଛିଡ଼ା ଲାଇନ୍ ରୁହ। ତୁ ଛାଡ଼େ। ନାଇଁ ରେ, ନାଇଁ ନାଇଁ। ଛୁଇଁଲା, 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 ଛୁଇଁଲା। ଆରେ ଏ ତୁ ଏ ଏରେ ଡେଙ୍ଗା ପିଲା ହେଇକି ସିନ୍ କରିବାର ଅଛି ନା ଆଉ। ଅନ୍ଧାର ହେଇଯିବ ଆଉ ଦୁଶିବନି ରେ ପିଲାମାନେ। ହଁ, ଟିକେ ଟେକିବାର ଅଛି ନା, ଡେଙ୍ଗା ପିଲା ଦେଖି।
ଅନ୍ଧାର ହେଇଯିବାରୁ ମୁଁ ଗମା ପୂର୍ଣ୍ଣିମାକୁ ଏଇଠି ରଖିବା ପାଇଁ କହିଲି, କିନ୍ତୁ ପିଲାମାନଙ୍କର ଦୁଃଖ, ତାଙ୍କ ରିକ୍ୱେଷ୍ଟକୁ ରକ୍ଷା କରି ଆଉ ଥରେ ମୁଁ ଗମା ପୂର୍ଣ୍ଣିମାଟା ଆରମ୍ଭ କଲି। ତାଙ୍କର ଖୁସି ଦେଖନ୍ତୁ।
ଏ ନନ୍ଦିନୀ, ଦେଖିଲୁ ନା? ହୁଁ, ଚାଲ। Biscuit, biscuit. ଆଉ ଟିକେ ତଳକୁ ନନ୍ଦିନୀ, ତଳକୁ, ସାନ ପିଲାମାନେ ଆସିବେ। ବସ, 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 ବସ।
ଗମା ଡିଆଁ ପାଇଁ ଦେଖନ୍ତୁ ଆହୁରି କେତେ ଗୁଡ଼ାଏ ପିଲା ଅଛନ୍ତି। ଆହୁରି ଏପଟେ ଅନ୍ଧାର ବି ହେଲାଣି। ସେଥିପାଇଁ ତାଙ୍କର ଖୁସିକି ଆଖି ଆଗରେ ରଖି ଆଉ ଗୋଟେ ଦିନ ଆମେ ଗମା ପାଳନ କରିବା। ତେବେ ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ଆଉ ଚାଲନ୍ତୁ, ଅନ୍ଧାର ହେଲାଣି, ଆଉ ଆମ ଗାଁର ଭେଣ୍ଡିଆ ପିଲାମାନେ କେମିତି ଗମା ଡେଉଁଛନ୍ତି ଦେଖିବା।
ଭାଇ, ଟିକେ ଯିଏ ଥିଲେ ବି ତାଙ୍କୁ କହିଦେବା। ହ୍ୟାଲୋ, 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 ହଉ ହଉ, ଓକେ ଓକେ। ହ୍ୟାଲୋ, ସମସ୍ତଙ୍କୁ ଲାଇନରେ ଛାଡ଼ିବା। ହ୍ୟାଲୋ, ଗଲା ଲମ୍ବାରେ ମଜା। ଲାଇନରେ ରୁହନ୍ତୁ ଭାଇ, ତମ ଅନୁରୋଧ କରାଯାଉଛି ଭାଇ, ସମସ୍ତଙ୍କୁ ପଛକୁ ପଛ ଲାଇନ କରନ୍ତୁ, ନହେଲେ ପପୁ ଭାଇ ପ୍ରାଇଜଟା ଦେବେନି, ରଖିଦେବେ। ଲାଇନରେ ଯାଅ, ଲାଇନରେ ଜଣେ ଜଣେ, ନହେଲେ ପ୍ରାଇଜ ରଖାଯିବ। ହେଲା ଭାଇ।
ଆପଣ ଭାବୁଥିବେ ଯେ ଏଇଠି ତ ଗିଫ୍ଟ ହିସାବରେ କିଛି ରଖାଯାଇନି। ତେବେ ଏଇଠି ଗମା ପୂର୍ଣ୍ଣମୀ କେମିତି ପାଳନ ହେଉଛି? ଏଇଠି ଗମା ପୂର୍ଣ୍ଣମୀ ଯେଉଁ ନାଲି ଫିତାରେ ଯେଉଁ ପେନ୍ଟି ଝୁଲୁଛି, ସେ ପେନ୍ଟିକୁ ଯିଏ ଛୁଇଁବ, ସେପଟ ଯେଉଁ ଏନାଉନ୍ସ ଚାଲିଛି, ସେ ଏନାଉନ୍ସ ଅନୁଯାୟୀ ସେ ଗିଫ୍ଟଟି ପାଉଛି।
ହଁ, ଚାଲୁ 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 ଚାଲୁ, ହଁ, ଦେଖାଯାଉ, ନୂଆ ଆଦମୀ, ନୂଆ ଆଦମୀ।
ରାକ୍ଷୀ ପୂର୍ଣ୍ଣିମା ଦିନ ଆମ ଗାଁରେ ଏମିତି ଗମା ପୂର୍ଣ୍ଣିମା ପାଳନ ହୁଏ। ଆଉ ଏ ବର୍ଷ କିନ୍ତୁ ଡେରି ହେଇଗଲା। କ'ଣ ପାଇଁ ଆପଣମାନେ ତ ଜାଣିଛନ୍ତି, କ'ଣ ଗୋଟେ ତିଥି ଥିଲା, ସେ ତିଥି ଅନୁଯାୟୀ ଟିକେ ଡେରି ହେଇଗଲା। ଆଉ ଆମ ଗାଁରେ ତ ଏମିତି ଗମା ପୂର୍ଣ୍ଣିମା ପାଳନ ହେଉଛି, ଆଉ ଆପଣଙ୍କ ଗାଁରେ ଏମିତି ପାଳନ ହେଉଛି କି? ଆଉ କମେଣ୍ଟ କରିବେ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଜଣାଇବେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ଆଜି ଶେଷ ଯାଏ ଦେଖିଥିବାରୁ ଆପଣମାନେ ବହୁତ ବହୁତ ଧନ୍ୟବାଦ।
ଲାଗ ତା ପଛକୁ ପଛକୁ ଟିକେ ରେଷ୍ଟ।